ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ଆଉ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନି ସାଢ଼େ ସାତୀର ପ୍ରଥମ ଚରଣ ସେମାନଙ୍କର ଆଗାମୀ 6 ମାସରେ କେମିତି ରହିବ, ଶନି ଆପଣଙ୍କୁ ଏ 6 ମାସରେ କେମିତି ପ୍ରଭାବ ପକାଇବେ, ସ୍ଥିତି କ'ଣ ରହିବ, ପାରିବାରିକ ଜୀବନ ଆଉ ବୈବାହିକ ଜୀବନ, ଆପଣଙ୍କର କ୍ୟାରିୟର ସବୁ ବିଷୟରେ ଜାଣିବା। ମନି ଅପରଚ୍ୟୁନିଟି କେମିତି ରହିବ, କେଉଁ କ୍ଷେତ୍ରରେ ସତର୍କ ରହିବେ, କେଉଁ କ୍ଷେତ୍ରରେ ଲାଭ ହେବ, କେଉଁ କ୍ଷେତ୍ରରେ ଲସ୍ ସହିବେ, ସେ ସବୁ ବିଷୟରେ ଚାଲନ୍ତୁ ଜାଣିବା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମେଷ ରାଶି ଉପରେ ଶନିଦେବଙ୍କର ସାଢ଼େ ସାତୀର ପ୍ରଥମ ଚରଣ ଚାଲିଛି। ଆର୍ଥିକ ସ୍ଥିତି ଆଉ ଖର୍ଚ୍ଚ ହିସାବରେ ଯଦି ଆମେ କହିବା, ତାହେଲେ ସାଢ଼େ ସାତୀର ପ୍ରଭାବ ଏମାନଙ୍କ ପକ୍ଷେ ବହୁତ ଅଧିକ ରହୁଛି। ଆର୍ଥିକ କ୍ଷେତ୍ରରେ କିଛି ଚ୍ୟାଲେଞ୍ଜର ବି ସାମ୍ନା କରିବାକୁ ପଡ଼ିପାରେ। ବିନା ଯୋଜନାରେ କିଛି ଖର୍ଚ୍ଚ ଯଦି କରୁଛନ୍ତି, ଆପଣଙ୍କର ବଜେଟ୍ ବିଗିଡ଼ି ଯାଇପାରେ। ଏ ସମୟରେ ଅଧିକ ଟଙ୍କା କାହାକୁ ଧାର ଦେବା, ବିନା ଚିନ୍ତା ବିନା ଭାବନାରେ ବଡ଼ ଧରଣର କିଛି ଯଦି ଇନଭେଷ୍ଟ କରୁଛନ୍ତି, ସେଠୁ ଟିକେ ଦୂରେଇକି ରୁହନ୍ତୁ। କ୍ୟାରିୟର କ୍ଷେତ୍ରରେ ଆଉ ବେପାର କ୍ଷେତ୍ରରେ ଏତେ ଶୀଘ୍ର ଆପଣଙ୍କୁ ପରିଶ୍ରମ ଅନୁସାରେ ଫଳ ମିଳିପାରିବନି। ଯେତିକି ପରିଶ୍ରମ କରିବେ, ବିଳମ୍ବରେ ଆପଣଙ୍କର ପରିଶ୍ରମର ଫଳ ମିଳିବ। ବେପାରୀମାନେ ନିଜର ବେପାର ବୃଦ୍ଧି କରିବା ପାଇଁ ଯେତିକି ପରିଶ୍ରମ ସେମାନଙ୍କୁ କରିବାକୁ ପଡ଼ିବ, କୌଣସି ବି କାର୍ଯ୍ୟରେ ଯଦି ସର୍ଟକଟ୍ ନେଉଛନ୍ତି, ତାହେଲେ ଅସାବଧାନ ହେବା କ୍ଷତିକାରକ ହେବ। ଯଦି କୌଣସି କ୍ଷେତ୍ରରେ ପଇସାକୁ ଏମିତି ଜାଗାରେ ଲଗାଉଛନ୍ତି, ସେ ଜାଗା ଏତେ ସୁରକ୍ଷିତ ନୁହଁ, ସର୍ଟକଟ୍ ଉପାୟରେ ପଇସା ଅଧିକ ରୋଜଗାର କରିବା ପାଇଁ ଯେଉଁମାନେ ଏସବୁ କାମ କରନ୍ତି, ସେମାନେ ଯଦି କୌଣସି କ୍ଷେତ୍ରରେ ବି ଅସାବଧାନତା ହେବେ, ତାହେଲେ ବହୁତ ବଡ଼ ପଇସା ପତ୍ରର ଲସ୍ ସମ୍ମୁଖୀନ ହେବାକୁ ପଡ଼ିବ। ସହକର୍ମୀମାନେ ଯିଏ ଅଛନ୍ତି ଆପଣଙ୍କ ସହିତ, ଉଚ୍ଚାଧିକାରୀମାନେ ଯିଏ ଅଛନ୍ତି, ତାଙ୍କ ସହ ଭଲ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରନ୍ତୁ। ପ୍ରଥମ ଚରଣ ଯେହେତୁ ଚାଲିଛି, ବର୍ତ୍ତମାନ ଶରୀରରେ ମୁଣ୍ଡ ବିନ୍ଧାର ସମସ୍ୟା ବେଶୀ ରହୁଥିବ। ମୁଣ୍ଡ ବିନ୍ଧା, ମୁଣ୍ଡ ବାରମ୍ବାର ଭାରାକ୍ରାନ୍ତ ରହିବା, ଷ୍ଟ୍ରେସ୍ ବଢ଼ିବା, ଅଯଥା ଜିନିଷରେ ଓଭର ଥିଙ୍କିଙ୍ଗ କରିବା, ଏସବୁ ଜିନିଷର ପ୍ରଭାବ ବେଶୀ ରହିବ। ମାନସିକ ଚିନ୍ତା ରହିବ, ତା ସହିତ ଅନିଦ୍ରା ବି ରହିବେ। ମୁଣ୍ଡ ବିନ୍ଧା ଭଳି ସମସ୍ୟା ସବୁବେଳେ ଲାଗି ରହିବ। ନିଜର ସ୍ୱାସ୍ଥ୍ୟକୁ ନେଇ କୌଣସି ପ୍ରକାରର ଅବହେଳା ଏ ସମୟରେ ଯଦି କରିବେ, ତାହେଲେ ବହୁତ ବଡ଼ ସ୍ଥିତି ଖରାପ ହେଇପାରେ। ଆଗକୁ ଆଗ 6 ମାସ, ଆସନ୍ତା 6 ମାସରେ ଆଣ୍ଠୁଗଣ୍ଠି ଦରଜ, ଆଣ୍ଠୁଗଣ୍ଠିରେ କିଛି ପୀଡ଼ା ହେଇପାରେ, ପାଦରେ କୌଣସି ଯନ୍ତ୍ରଣା ଅନୁଭବ ହେଇପାରେ। ପରିବାରରେ ସମ୍ପର୍କ ଯଦି ଦେଖିବା, ପରିବାରରେ କୌଣସି କଥାକୁ ନେଇ ଖୁବ୍ ଭୁଲ ବୁଝାମଣା ହେବ, ମତଭେଦ ସୃଷ୍ଟି ହେବ। ଧୈର୍ଯ୍ୟ ଆଉ ସଂଯମ ଯଦି ଏଥିରେ ହରାଉଛନ୍ତି, ତାହେଲେ ଆପଣଙ୍କୁ ଅତ୍ୟଧିକ ସମସ୍ୟାର ସମାଧାନ କରିବାକୁ ପଡ଼ିବ, ଅଧିକ ସମସ୍ୟାର ସମ୍ମୁଖୀନ ହେବାକୁ ବି ପଡ଼ିବ। ତେଣୁ ଏ ସମୟରେ ହାର୍ଡ଼ୱାର୍କ ନିହାତି ଦରକାର, ଧୈର୍ଯ୍ୟ ବିଶେଷ ଭାବେ ଦରକାର। ନିଜ କଥାବାର୍ତ୍ତା ପ୍ରତି ସଂଯମ ରଖନ୍ତୁ। ଅନ୍ୟମାନଙ୍କ ଭିତରେ କେମିତି ଭଲ ସମ୍ପର୍କ ରହିପାରିବ ଆପଣଙ୍କ ସହ, ସେଇଟା ସବୁବେଳେ ଦେଖନ୍ତୁ। ଶନିଙ୍କର ଅଶୁଭ ପ୍ରଭାବରୁ ଯଦି ରକ୍ଷା କରିବା ପାଇଁ ଆମେ ଦେଖିବା, ତାହେଲେ କିଛି ସରଳ ପ୍ରତିକାର ବି ଆମେ କରିପାରିବା। କେତେ ସମୟରେ ମେଷ ରାଶିର ବ୍ୟକ୍ତିମାନେ କେଉଁ ଚାକିରି କ୍ଷେତ୍ରରେ ଲାଭବାନ ହେବେ, କେଉଁ ବେପାର କ୍ଷେତ୍ରରେ ସେମାନଙ୍କର ଭଲ ଲାଭ ହେବ? ସାଢ଼େ ସାତୀର ପ୍ରଥମ ଚରଣରେ ଯଦି ଦେଖିବା, ତାହେଲେ ଲାଭ ତୁଳନାରେ ଲସ୍ର ସମ୍ଭାବନା ବେଶୀ ରହିବ। ଆପଣଙ୍କୁ କିଛି କାମ କରିବା ପାଇଁ ଯିବେ, କିନ୍ତୁ ସେ କାମ ସରିବା ପାଇଁ 2 ଦିନର କାମ 2 ମାସ ସମୟ ଲାଗିବ। IT କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସଫ୍ଟୱେର୍ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ଡେଡ଼ଲାଇନ୍ ରହିବ। କାମର ବୋଝ ଅଧିକାଂଶ ସମୟରେ ସାମ୍ନା କରିବାକୁ ପଡ଼ିପାରେ, ମାନସିକ ଚାପ ବି ବହୁତ ରହିବ। ଆଉ ଯେଉଁମାନେ ମ୍ୟାନେଜମେଣ୍ଟ ସମ୍ଭାଳୁଥିଲେ, ପ୍ରଶାସନିକ ପଦବୀରେ ଯେଉଁମାନେ ଥିଲେ, ବଡ଼ ବଡ଼ ଟିମ୍, ବଡ଼ ବଡ଼ ଗ୍ରୁପରେ କାମ କରୁଛନ୍ତି, ଏସବୁ ଏମାନଙ୍କ ପାଇଁ ଟିକେ କୌଣସି ଜିନିଷରେ ଯଦି ନିଷ୍ପତ୍ତି ନେଉଛନ୍ତି, ସେ ନିଷ୍ପତ୍ତି ନେବାରେ କିଛି ଭୁଲ ଭଟକା ରହିପାରେ। ଆସନ୍ତା 6 ମାସ ଭିତରେ ସହକର୍ମୀ ହେଉ, ବରିଷ୍ଠ ଅଧିକାରୀଙ୍କ ସହିତ ମତାନ୍ତର ଆଉ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିପାରେ। ଆପଣଙ୍କ ଭିତରେ ଯିଏ ବି ଉପର ଲେବୁଲରେ ଅଛନ୍ତି, ଉପରିସ୍ଥ ଅଫିସରଙ୍କ ସହ ମତାନ୍ତର ମନାନ୍ତର ପ୍ରାୟ ରହିବ। ମାର୍କେଟିଂ କ୍ଷେତ୍ରରେ ଯେଉଁମାନେ ରହୁଛନ୍ତି, ସେଲ୍ସ ଯେଉଁମାନେ କରୁଛନ୍ତି, ସେଲ୍ସମ୍ୟାନ୍ ଯେଉଁମାନେ ଅଛନ୍ତି, ସେମାନେ ଅଧିକ ପରିଶ୍ରମ ଏସବୁ କରିବାକୁ ପଡ଼ିବ। ବହୁତ ସମୟରେ ମାର୍କେଟିଂ କ୍ଷେତ୍ରରେ ଏମାନଙ୍କୁ ଛୋଟ ଛୋଟ ଜିନିଷରେ ବହୁତ ବଡ଼ ବଡ଼ ଅସୁବିଧା ବି ଦେଖାଦେଇପାରେ।
ଯେଉଁମାନେ କଠିନ ପରିଶ୍ରମ କରୁଛନ୍ତି, ରିସର୍ଚ୍ଚ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଟେକ୍ନିକାଲ କାମ, ଲିଗାଲ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ସେମାନେ ପରିସ୍ଥିତିକୁ ସମ୍ଭାଳି ନେବେ। ଏତେ କ୍ଷତି ବା ଏତେ ବେଶୀ ପରିସ୍ଥିତି ଖରାପ ରହିବନି ଏମାନଙ୍କ ପାଇଁ, ଯେହେତୁ ଏମାନେ ହାର୍ଡ଼ୱାର୍କ କରୁଛନ୍ତି। କେଉଁ ବିଜନେସ୍ରେ ଲାଭ ମିଳିବ ଯଦି ଦେଖିବା, ତାହେଲେ ରିଏଲ୍ ଇଷ୍ଟେଟ୍ ଯେଉଁମାନେ କାମ କରୁଛନ୍ତି ସେମାନଙ୍କ ପାଇଁ ଟିକେ ବେଶୀ ବହୁତ ଭଲ ରହୁଛି। କନଷ୍ଟ୍ରକ୍ସନ୍ ଲାଇନ୍ରେ ଯେଉଁମାନେ କାମ କରୁଛନ୍ତି, ଘର ତିଆରି ଜିନିଷ ସାମଗ୍ରୀ, ଲୁହା, ବାଲି, ଛଡ଼, ସିମେଣ୍ଟ, ଗୋଡ଼ି ଏସବୁର ବିଜନେସ୍ ଯେଉଁମାନେ କରୁଛନ୍ତି, ସେମାନଙ୍କର ବଡ଼ ବଡ଼ ପ୍ରୋଜେକ୍ଟରେ ଟଙ୍କା ଫସିଯିବାର ବହୁ ସମ୍ଭାବନା ରହୁଛି ଆଗାମୀ 6 ମାସ ଭିତରେ। ବିନା ଯୋଜନାରେ ବଡ଼ ବଡ଼ ବିନିଯୋଗ ଯଦି କରୁଛନ୍ତି, ତାହେଲେ ବଡ଼ କ୍ଷତି ବି ହେଇପାରେ। ଯେଉଁମାନେ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ଯଦି ଆପଣ କାହା ସହିତ ମିଶିକି ବେପାର କରୁଛନ୍ତି, ତେବେ ପାର୍ଟନର ସହିତ ମତଭେଦ ହେଉ, ହିସାବ ନିକାଶକୁ ନେଇକି କିଛି ଫାଟ ହେବା, ଦୁଇ ଜଣଙ୍କ ଭିତରେ କିଛି ବିବାଦ ହେବା, ଏସବୁ ଜିନିଷ ଦେଖାଦେବ, ଯାହାଫଳରେ କି ନିଜ ନିଜ ଭିତରେ ବେପାରର ସ୍ଥିତି ବି ଖରାପ ରହିବ, ନିଜ ନିଜ ଭିତରେ ସମ୍ପର୍କ ବି ଖରାପ ରହିବ। ଯେଉଁମାନେ ଷ୍ଟକ୍ ମାର୍କେଟରେ କାମ କରୁଛନ୍ତି, ସେୟାର ବଜାର ଯେଉଁମାନେ କରିଛନ୍ତି, ସେମାନେ ଏ କ୍ଷେତ୍ରରେ ଟିକେ ବେଶୀ ସଂଯମ ରହିବା ଆବଶ୍ୟକ। ଆଗାମୀ 6 ମାସରେ ଯଦି ପଇସା ଲଗାଉଛନ୍ତି, ତାହେଲେ ଏଠି ଭଲ ଭାବେ ଦେଖି ଚାହିଁ ପଇସା ପତ୍ର ଲଗାନ୍ତୁ, ଆପଣଙ୍କ ପାଇଁ କ୍ଷତିକାରକ ରହିବ। ଯେଉଁମାନେ ଜୁଆ ଖେଳୁଛନ୍ତି, ସେମାନେ ମଧ୍ୟ ବିଶେଷ ଭାବେ ସତର୍କ ରହିବା ଦରକାର। ପ୍ରଫିଟ୍ ଯଦି ଦେଖିବା, ତାହେଲେ ଲୁହା, କୋଇଲା, ମେସିନାରୀ କାମ, ହେଭି ଇକ୍ୱିପମେଣ୍ଟ ଯେଉଁମାନେ ରଖି କାମ କରୁଛନ୍ତି, କୃଷି ଉପକରଣ, ପୁରୁଣା ପାରମ୍ପରିକ ବେପାର, ଯେଉଁଥିରେ ଶନିଦେବଙ୍କ କୃପାରୁ ଭଲ ଲାଭ ମିଳିବାର ବି ସମ୍ଭାବନା ଥାଏ, ସେସବୁ କ୍ଷେତ୍ରରେ ଆପଣଙ୍କୁ ଭଲ ଲାଭ ମିଳିବ। ସାଢ଼େ ସାତି ହେଲେ ମଧ୍ୟ ଆପଣଙ୍କୁ ଏ କ୍ଷେତ୍ରରେ ଅଧିକ ପରିଶ୍ରମ କରିବାର ଅଛି ଆଉ ଆପଣଙ୍କୁ ସେଇ ଅନୁଯାୟୀ ଫଳ ବି ମିଳିବ। କ୍ଷତି କେଉଁଠୁ ହେଇପାରେ ଯଦି ଦେଖିବା, ତାହେଲେ ଲାଭ ଆଶାରେ ଯଦି ହଠାତ୍ ଗୋଟେ ବଡ଼ ଧରଣର ବିନିଯୋଗ କରୁଛନ୍ତି, କେଉଁ କ୍ଷେତ୍ରରେ ସର୍ଟକଟ୍ ଉପାୟରେ ପଇସା ପତ୍ର ଯଦି ବଢ଼େଇବା ପାଇଁ ଚାହୁଁଛନ୍ତି, ସେଠି ହଠାତ୍ କ୍ଷତି ହେଇପାରେ। ବିନା ଚିନ୍ତାରେ ଯଦି କାହାକୁ ପଇସା ପତ୍ର ଧାର ଦେଉଛନ୍ତି, ଡକୁମେଣ୍ଟ ରିଲେଟେଡ଼୍ ସମସ୍ୟା ଯଦି ଆପଣଙ୍କର ହଠାତ୍ ବାହାରୁଛି, ତାହେଲେ ମଧ୍ୟ ବିନା ଗୋଟେ ବଡ଼ ଧରଣର କ୍ଷତି ଆପଣଙ୍କ ପାଇଁ ହେଇପାରେ। ଅଳସୁଆମିକି ଛାଡ଼ିକି ବି କାମ କରନ୍ତୁ, ନଚେତ୍ ଲସ୍ ହିଁ ଲସ୍ ହେବ। ଲାଭ ଯଦି ଦେଖିବା, ଅତ୍ୟଧିକ ଲାଭ ସେଇ କ୍ଷେତ୍ରରେ ହେବ ଯେଉଁମାନେ ଅତ୍ୟଧିକ ହାର୍ଡ଼ ଲେବର କରୁଛନ୍ତି, ଯେଉଁମାନେ କାମକୁ ନେଇକି ସଚୋଟ ଅଛନ୍ତି, ସଂଯମୀ ଅଛନ୍ତି ଆଉ ପରିଶ୍ରମୀ ଅଧିକ ରହୁଛନ୍ତି। ପ୍ରଥମ ଚରଣର ଚ୍ୟାଲେଞ୍ଜକୁ ମଧ୍ୟ ସଫଳତାର ସହ ଏମାନେ ପାର କରିଯିବେ, ତେଣୁ ଦୀର୍ଘକାଳୀନ ଲାଭ ବି ପାଇବେ। ତେଣୁ ଆସନ୍ତା ବର୍ଷରେ 2027 ମସିହା ବେଳକୁ ତ ଆପଣଙ୍କୁ 2027 ଜୁନ୍ ମାସ ଆଡ଼କୁ ଆପଣଙ୍କୁ ଆପଣଙ୍କ ରାଶିରେ ଶନିଦେବ ଆସିଯାଇଥିବେ। ତେଣୁ ଏ ସମୟ ଭିତରେ, ସେଇ ସମୟ ପର୍ଯ୍ୟନ୍ତ ଆପଣଙ୍କୁ ପ୍ରାୟ 6 ମାସ ଭିତରେ ଆପଣଙ୍କ ପାଇଁ ଏଇ କ୍ଷେତ୍ରରେ ଲାଭବାନ ହେବେ ଆଉ ଏଇସବୁ କ୍ଷେତ୍ରରେ କ୍ଷତି ସହିବେ। ତେଣୁ ଯେଉଁ କ୍ଷେତ୍ରରେ ଲାଭବାନ ହେବେ, ସେସବୁ କ୍ଷେତ୍ରରେ ଆପଣ ପରିଶ୍ରମ ଟିକେ ବଢ଼େଇ ଦିଅନ୍ତୁ, ଆଉ ଯେଉଁ କ୍ଷେତ୍ରରେ କ୍ଷତି ହେବାର କଥା ମୁଁ କହିଲି, ସେଠି ଟିକେ ସତର୍କ ରୁହନ୍ତୁ। ଟିକେ ଭଲ ଭାବେ ବୁଝି ବିଚାରି ଯେଉଁମାନେ ଅଭିଜ୍ଞ ବ୍ୟକ୍ତି ସେମାନଙ୍କ ସହିତ କଥାବାର୍ତ୍ତା କରି ଆପଣ କାମ କରିପାରିବେ। ଆଉ ହନୁମାନଙ୍କର ଆରାଧନା, ପ୍ରତି ଶନିବାର ଦିନ ହନୁମାନ ଚାଳିଶା ପାଠ କରିବା, ଆଉ ତା ସହିତ ମାସକରେ ଗୋଟେ ଥର ନିଶ୍ଚୟ ବଜରଙ୍ଗ ବାଣ ପାଠ କରନ୍ତୁ। ବଜରଙ୍ଗ ବାଣ ଆପଣଙ୍କ ପାଇଁ ବହୁତ ଭଲ ଫଳ ଦେବ। ଶନିବାର ଦିନ ଶନି ମନ୍ଦିରକୁ ଯାଇ ସୋରିଷ ତେଲର ଦୀପ ଜାଳିପାରିବେ, ରାଶି ତେଲର ଦୀପ ଜାଳିପାରିବେ। ଓମ୍ ସଂ ଶନିଶ୍ଚରାୟ ନମ ଏ ମନ୍ତ୍ର ନିୟମିତ ଯଦି ଜପ କରିବେ, ତାହେଲେ ବି ଆପଣଙ୍କ ପାଇଁ ଟିକେ ରିଲାକ୍ସ ରହିବ, ସବୁ କ୍ଷେତ୍ରରେ ଟିକେ ଶୁଭ ଫଳ ବଢ଼ିବ, ଅଶୁଭ ପ୍ରଭାବ ଟିକେ କମିବ। କର୍ମରେ ସଚୋଟତା ରଖନ୍ତୁ। ଶନିଦେବ ଯେହେତୁ କର୍ମଫଳଦାତା, ତେଣୁ ଆପଣ ଯଦି ସଚୋଟ ରହିବେ, ଅନୁଶାସିତ ହୋଇ ପରିଶ୍ରମ କରିବେ, ତାହେଲେ ସାଢ଼େ ସାତୀର କୁପ୍ରଭାବରୁ ବହୁ ମାତ୍ରାରେ ଆପଣ କମିଯିବେ। ତେଣୁ ଏଇ ଦିଗ ପ୍ରତି ଧ୍ୟାନ ରଖନ୍ତୁ। ଆଉ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯେହେତୁ ଶନି ରହୁଛନ୍ତି ଏମାନଙ୍କର ମେଷ ରାଶିରେ ନୀଚ ରହୁଛନ୍ତି, ତେଣୁ ଏଠି ଏମାନଙ୍କ ପାଇଁ ଟିକେ ବେଶୀ ସତର୍କ ରହିବା ପାଇଁ ପଡ଼ିପାରେ। ଆଉ ଯଦି ଏମାନେ କୌଣସି ନୂଆ କାମ ଆରମ୍ଭ କରୁଛନ୍ତି, କୌଣସି କ୍ଷେତ୍ରରେ ଚାକିରି ବଦଳାଇବାକୁ ଚାହୁଁଛନ୍ତି, ଟ୍ରାନ୍ସଫର୍ ଚାହୁଁଛନ୍ତି, କିମ୍ବା ବାହାଘର ହେଉ, କିମ୍ବା କୌଣସି ବି ଏମିତି ଭଲ କାମ କରୁଛନ୍ତି, ନୂଆ ବଡ଼ ଇନଭେଷ୍ଟମେଣ୍ଟ କରୁଛନ୍ତି, ନୂଆ ଡିଲ୍ ଫାଇନାଲ୍ କରୁଛନ୍ତି, ଜାଗା କିଣୁଛନ୍ତି, ଘର, ଗାଡ଼ି ଏସବୁ କିଣୁଛନ୍ତି, ଏମାନେ ବିଶେଷ ଭାବେ ସତର୍କ ରହିବା ଆବଶ୍ୟକ। ନିଜ ଜାତକ ଦେଖେଇ ପରାମର୍ଶ କରିକି କରନ୍ତୁ। ତେବେ ଏ ରହିଲା ମେଷ ରାଶିର ବ୍ୟକ୍ତିମାନଙ୍କ ବିଷୟରେ। ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା। ସେତେବେଳେ ଯାଏଁ ରହୁଛି, ନମସ୍କାର।